ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ମୁଁ ଅଫିସରୁ ଆସି ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, କାହିଁକିନା ମୋତେ କାଲି ସକାଳେ ଅଫିସ୍ ଟ୍ରିପ୍ ଯିବାର ଅଛି। ଆଉ ଭଉଣୀ ତାର ବସି ପ୍ୟାକିଂ ଫ୍ୟାକିଂ ଟିକେ କରିବ। ତା ଦେହଟା ଟିକେ ଭଲ ଲାଗୁନଥିଲା, ସେ ଶୋଇଥିଲା। ମୁଁ ଆସିଲା ବେଳେ ତା ପାଇଁ କିଛି ଖାଇବା ନେଇ ଆସିଥିଲି, କାହିଁକିନା ଦିନରେ ସେ କିଛି ଖାଇନଥିଲା। ଆଉ ତାକୁ ଆସି କହିଲି କି କାଲି ଯିବି ଏମିତି, ସେ ତାର ପୁରା ଖୁସି ହେଇଗଲା। ମୁଁ କୁଆଡ଼େ ଗଲେ ସେ ଅଧିକ ଖୁସି ହେଇଯାଏ, କାହିଁକିନା ସେ ତ କୁଆଡ଼େ ଯାଇପାରୁନି, କୁଆଡ଼େ ଯାଇପାରିବନି। ତାପରେ ଏଇଟା ହସୁଛି କେମିତି ଶୁଣିକି। ଆଉ ଏମିତି ତାକୁ ଖାଇବାକୁ ଧରେଇଦେଲି ଆଉ ସେ ତାର ବସି ପ୍ୟାକିଂ କଲା। ଆଉ କାଲି କୁଆଡ଼େ ଯାଉଛି, କ'ଣ କରୁଛି, ଭିଡ଼ିଓରେ ଆପଣମାନଙ୍କୁ ନିହାତି ସେୟାର କରିବି। ଦେଖନ୍ତୁ, ଏଠି ବସିଛି, ଉଠି ପାରୁନି, ସେଇଥିରେ ବସି ତାର ଆଗୁତୁରା ପ୍ୟାକିଂ କରିବାରେ ଲାଗିଛି। ଆଉ ବହୁତ ଖୁସି ହେଇଯାଏ, କିନ୍ତୁ ଯା, ଏଟା କର, ସେଟା କର, ଏୟା କରିବୁ। ତା ପାଇଁ ଖାଇବା ଜିନିଷ ଆଣିଥିଲି, ସେ କିନ୍ତୁ ମୋ ବ୍ୟାଗରେ ଭରି ଦେଇଥିଲା। କହିଲା, ତୁ କାଲି ଖାଇବ। ଆଉ ତାକୁ ଯେଉଁଟା ପସନ୍ଦ, ସେ ତାର ସେଇ ଜିନିଷଟା ଖାଲି ଖାଇଥିଲା, ଗୋଟେ ଚକୋଲେଟ୍। ସେଇ ଚକୋଲେଟ୍ଟା ତ ସମସ୍ତଙ୍କୁ ଭଲ ଲାଗେ। ସେ ଆଗ ଗୋଟେ ଖାଇ ଦେଇଥିଲା, ଆଉ ଗୋଟେ ପୁଣି ଏମିତି ଲୁଚେଇକି ଦେଇଥିଲା ଯେମିତି ମୁଁ ଖାଇପାରିବିନି, ନେକ୍ସଟ ଟାଇମ୍ ସିଏ ଖାଇବ। ଏଟା ତା ପରଦିନ ସକାଳର ଭିଡ଼ିଓ ଥିଲା। ଆଉ ମୁଁ 8ଟା ବେଳକୁ ଆମକୁ ସମସ୍ତଙ୍କୁ ପହଞ୍ଚିବାର ଥିଲା। ଆମେ ସେଠି ଅଧା ଲୋକ ପହଞ୍ଚି ଯାଇଥିଲୁ, ଆଉ କିଛି ଲୋକ ପିଲାଙ୍କ ପାଇଁ ୱେଟ୍ କରିଥିଲୁ। ତାପରେ ଆମ ବସ୍ ଆସିଯାଇଥିଲା ଆଉ ସବୁ ବସିଥିଲୁ, ଯିବା ପାଇଁ ପୁରା ରେଡ଼ି ଥିଲୁ। ଆଉ ଏଠି ଆମେ ବସିଯାଇଥିଲୁ। ଇଏ ମୋ ସାଙ୍ଗ, ଏ ଡେଭଲପର୍, ବଟ୍ ମୋ ସାଙ୍ଗ। ଆଉ ଆମେ ବସି କଥାବାର୍ତ୍ତା ହେଇ ଯାଇକି ପହଞ୍ଚି ଯାଇଥିଲୁ। ବସ୍ରେ ତ ଏତେ ବାନ୍ତି ଲାଗୁଥିଲା, ଭିଡ଼ିଓ କରିବାକୁ କିଛି ଇଚ୍ଛା ହେଉନଥିଲା। ତାପରେ ସେଠି ପହଞ୍ଚିଲା ପରେ ଏମିତି ଛୋଟ ଛୋଟ କ୍ଲିପ୍ ମୋ ସାଙ୍ଗ ଆଉ ମୁଁ ଦୁଇ ଜଣ ମିଶିକି କିଛି କିଛି ନେଇଯାଉଥିଲା, ମୁଁ ବି କିଛି କିଛି ନେଇଯାଉଥିଲି। ଆଉ ଏଇଟା ହେଉଛି ଆମ ଡାଟା ସେଣ୍ଟର, ଯେଉଁଠିକି ଆମେ ଯାଇଥିଲୁ। ଆଉ ଡାଟା ସେଣ୍ଟର ଭିତରକୁ ତ ମୋବାଇଲ ଆଲାଉ ନଥିଲା, ତ ଆମେ ବାହାରୁ ଯାହା ଯାହା ଭିଡ଼ିଓ କରିଛୁ। ଆଉ ଏତେ ଉପରେ ଥିଲା ନା ଆମର, ମାନେ ଥକା ଲାଗୁଥିଲା। ତାପରେ ଆମେ ପହଞ୍ଚି ସେଠିକି ଛୋଟ କ୍ଲିପ୍ ନେଇଗଲୁ। ଆଉ ସର୍ଭର ରୁମ୍କୁ ଆଲାଉ ନଥିଲା ମୋବାଇଲ, ବାହାରେ ସବୁ ଲକରରେ ରଖିକି ଯାଇଥିଲୁ। ଭିତରେ ଖିଆ।